ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ଗୁଳି ବିନିମୟରେ 3 ମାଓବାଦୀଙ୍କ ମୃତ୍ୟୁ। କଇଲାବେଡ଼ା ଅଞ୍ଚଳରେ ଚାଲିଥିଲା ମାଓ କ୍ୟାମ୍ପ। ସର୍ଚ୍ଚ ଅପରେସନ ବେଳେ ଉଭୟ ପକ୍ଷ ହୋଇଥିଲେ ମୁହାଁମୁହିଁ। ଯବାନ ଦେଲେ ସୁରକ୍ଷା ବାହିନୀ। ଜୋରଦାର ହେଲା କମ୍ବିଂ ଅପରେସନ।
ବାରଙ୍ଗ ଥାନା ମଧୁବନ ଗାଁରେ ଆକ୍ରମଣ। ଗାଁରେ ବୁଲିଲା ଖଣ୍ଡା। ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କୁ ଖଣ୍ଡା ଓ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ। ମୁଣ୍ଡ ଓ ହାତରେ ଲାଗିଛି ଗଭୀର ଆଘାତ। କଟକ ଏସ୍ସିବିରେ ଭର୍ତ୍ତି। ଗାଁରେ ଉତ୍ତେଜନା। ଗାଡ଼ି ଭଙ୍ଗାରୁଜା। ପୁଲିସର ତଦନ୍ତ ଜାରି।
ଏକାମ୍ର ଭୁବନେଶ୍ୱରରେ ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶ। ନାରୀ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା। ଆଗାମୀ ଦିନରେ ଜନସେବା ଜାରି ରଖିବାକୁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ।
ଜିଦ୍ରେ ଅଟଳ ଚାଷୀ। ଆନ୍ଦୋଳନ ସ୍ଥଗିତ ଥିଲେ ବି ପଞ୍ଜାବ ହରିୟାଣା ସୀମାରୁ ହଟିବେନି। ଆଜି ଆନ୍ଦୋଳନ ସମ୍ପର୍କିତ ସେମିନାର। କାଲି ଦାହ କରିବେ ବିଶ୍ୱ ବାଣିଜ୍ୟ ସଂଗଠନର କୁଶପୁତ୍ତଳିକା। ପୁଲିସର ଲୁହ ବୁହା ଗ୍ୟାସ୍ ପ୍ରୟୋଗ ପରେ ସ୍ଥିତି ଜଟିଳ। ଚାଷୀ ପୁଲିସ ଦୋଷ ଠେଲାଠେଲି।
କଂଗ୍ରେସ ଆପ୍ ଆସନ ବୁଝାମଣାକୁ ନେଇ ଗୁଜରାଟରେ ଝଡ଼। ଗାନ୍ଧୀ ଅନୁଗତ ଅହମ୍ମଦ ପଟେଲଙ୍କ ନିର୍ବାଚନ ମଣ୍ଡଳୀ ଭାରୁଚକୁ ଆପ୍ ହାତକୁ ଟେକି ଦେବା ନେଇ ଚର୍ଚ୍ଚା। କର୍ମୀ ଓ ନେତାଙ୍କୁ କ୍ଷମା ମାଗିଲେ କର୍ଣ୍ଣା ମମତାଜ। କହିଲେ ଦଳକୁ କରାଯିବ ସୁଦୃଢ଼। କଂଗ୍ରେସକୁ 24 ଓ ଆପକୁ 2 ଆସନ।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସଫଳତା। ସାଉଥ କାରୋଲିନା ରିପବ୍ଲିକାନ ଚୟନ ପ୍ରକ୍ରିୟାରେ ଭାରତୀୟ ଆମେରିକୀୟ ନିକି ହାଲେଙ୍କୁ ପକାଇଲେ ପଛରେ। ଟ୍ରମ୍ପଙ୍କ ମାନସିକ ଅବସ୍ଥାକୁ ସମାଲୋଚନା କରିଆସୁଛନ୍ତି ହାଲେ। ପୂର୍ବରୁ ଅନ୍ୟ ତିନିଟି ପ୍ରଦେଶ ନିର୍ବାଚନରେ ବିଜୟୀ ହୋଇସାରିଛନ୍ତି ଟ୍ରମ୍ପ।
ସାରା ରାଜ୍ୟରେ ମେଘୁଆ ପାଗ। ତଳମୁହାଁ ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ସକ୍ରିୟ ଅଛି ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ। ଆସନ୍ତା 3 ଦିନ ଯାଏ ଲାଗି ରହିବ ସମାନ ପାଗ। ଆଜି 20 ଜିଲ୍ଲାକୁ ହାଲୁକା ବର୍ଷା ପାଇଁ ସତର୍କତା ଜାରି।